ମଦ ଭାଟିରେ ସତ କଥା ହିଁ କୁହନ୍ତି।
ସତରେ ମଦ ପିଅ ମନା ନାହିଁ। କୋର୍ଟରେ ଗୀତା ଛୁଇଁ ମିଛ କୁହ, ମଦ ପିଇ ସତ କୁହ ମନା ନାହିଁ, କିନ୍ତୁ ମଦ ପିଇ କଣ୍ଟ୍ରୋଲ କରିବାର କ୍ଷମତା ଯଦି ତମ ପୁରୁଷମାନଙ୍କ ଭିତରେ ଥାନ୍ତା, ମଦ ପିଇ କଣ୍ଟ୍ରୋଲ କରିବାର କ୍ଷମତା ଯଦି ତମ ପୁରୁଷମାନଙ୍କ ଭିତରେ ଥାନ୍ତା, ତାହେଲେ ସମାଜରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ଆଉ ତମ ଭଳି ଝିଅମାନେ ଯଦି ପ୍ରତ୍ୟେକ ଘରର ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପା ଭଳି ଦେଖନ୍ତେ, ତାହେଲେ ଦୁନିଆରେ କୋଉଠି ବି ବୃଦ୍ଧାଶ୍ରମ ନଥାନ୍ତା।
ରାଇଟ୍, ସେଇଥିପାଇଁ କହୁଛି, ଯୋଉ ପୁରୁଷମାନଙ୍କ ପାଇଁ ଲୋଡ଼ା ହଉଛି ଏଠି ଅନାଥ ଆଶ୍ରମ, ତାଙ୍କୁ ଧ୍ୱଂସ କର ହେ ବିଧାତା।
ଆଉ ଯେଉଁ ନାରୀମାନଙ୍କ ପାଇଁ ଏଠି ଖୋଲା ଯାଇଛି ବୃଦ୍ଧାଶ୍ରମ, ପିଠ ଖୋଲି ନିଜ ନିଜ ଜୋତା।
ବାସ୍ ବାସ୍। ଆଉ
Thank you ଦର୍ଶକ ବନ୍ଧୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଏମିତି ଚାଲିଥିବ। ବାସ୍ତବରେ ଏଇ ମଦ ବାବଦରେ ଆମେ ଯାହା ଆପଣମାନଙ୍କୁ କହୁ, ଏହା କେବଳ ଟିକେ ହସାଇବା ପାଇଁ, ଖୁସି କରିବା ପାଇଁ। ବାସ୍ତବରେ ଜଣେ ଏଠି ଧନୀ ପିଏ ଖୁସିରେ, ଜଣେ ଶିକ୍ଷିତ ପିଏ ପାଟିରେ, ଆଉ ସବୁଠୁ ବଡ଼ କଥା ଗରିବଟିଏ ପିଏ ମଦ ଭାଟିରେ। କହିବାର କଥା ଦର୍ଶକ ବନ୍ଧୁ, ଏ ହେଉଛି ଦେବତାଙ୍କର ଭୂଇଁ, ଏ ହେଉଛି ଦେବ
आम इंसान ने बनाया है। मंदिर तोड़ो, मस्जिद तोड़ो, जिसे आम इंसान ने बनाया है, मगर किसी का प्यार भरा दिल मत तोड़ो जिसे खुदा ने बनाया है। इसलिए कहना चाहती हूँ, शीशे से बनाया होता ये दिल।